So welcome back to the channel, guys. I hope କି ସମସ୍ତେ ଭଲରେ ଅଛ, ଖୁସିରେ ଅଛ। ଯଦି ଅଛ ତ ଭଲ କଥା, ଯଦି ନାଇଁ ନା ତ ହେଇଯିବ ୟାର ଲାଇଫ୍। ଯେନ୍ତା କି ଆପଣମାନେ ଥମ୍ବନେଲ୍ ବି ଦେଖି ସାରିଥିବେ, ଆଉ ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ କରିଜମାର, ତ ଆଜି ଆମେ ରିଭ୍ୟୁ ଆଉ ୱାକ୍ ଆରାଉଣ୍ଡ କର୍ମା ଏଇଟାର ହିରୋ ଏକ୍ସପଲ୍ସ 200 4V। ଏଇଟା 2023 ମଡେଲ ହେ ୟାର। ଏଟାର ଆଗରୁ ବି ଗୋଟେ ମଡେଲ ଆଉଥିଲା, ତାର ଭିତରେ ଆର୍ ଏଟାର ଭିତରେ ବହୁତ ଗୁଡ଼ା ଚେଞ୍ଜେସ୍ ହେଇଯାଇଛି, ହାଲକା ଫୁଲକା ଚେଞ୍ଜେସ୍ ହେଇଛି, ମୁଇଁ ଯେନ୍ଟାକି କହିବି ଆପଣମାନକେ। ବାକି ସ୍ପେକ୍ସ ଉପରେ ଟିକେ ଟିକେ କଥା ହେଇଯିମା, ପୁରା ଡିଟେଲ୍କେ ନାଇଁ ଯାଉଁ। ବାକି ମେନ୍ ଜିନିଷ ଯେନ୍ଟା ହେଲା, ଏଟାକେ ବାହାରକେ ନେଲା ପରେ ଆଡ଼ଭେଞ୍ଚର କେନ୍ତା କରିହେଉଛି କାଣା ନି, ତାର ଉପରେ ଡିସ୍କସ୍ କରୁଁ। ତ ଆରମ୍ଭ କରୁଁ, ଚାଲ। ତ ଇଞ୍ଜିନ୍ ବାବଦରେ ଫାର୍ଷ୍ଟ କଥା ହେଇଯିମା। ତ ୟାର, ଏଇଟା ହେଲା 199.6 CCର oil cooled four valve single cylinder engine ହେ, ହେଲା। ଆପଣମାନେ ଇନେ ପାୱାର ଆପଣମାନକେ 19.17ର PSର ପାୱାର ଆପଣମାନକେ ଏଇଟା ଜେନେରେଟ୍ କରିକିନା ଦେସି। ଆଉ ଟର୍କର କଥା ହେମା ତ ୟାର, 17.35 NMର ଟର୍କ ଆପଣମାନକେ ଇନେ ମିଲିଯାଇସି। ତ ୟେସ୍, ଏଇଟା ହେଲା ଇଞ୍ଜିନ୍ ଉପରେ ୟାର। ଏଟାର କର୍ବ ୱେଟ୍ ଉପରେ କଥା ହେଇଯିମା ତ ୟାର, ଏଇଟା ହେଲା 159 KGର, ହେଲା। ଆଉ ଯଦି ଟ୍ୟାଙ୍କର କାପାସିଟି କଥା ହେମା ତ ଏଇଟା 13 ଲିଟର୍ସର ଟାଙ୍କି ଅଛେ ୟାର ଇନେ, ହେଲା। ଆଉ ମାଇଲେଜ୍ ଆପ୍ରକ୍ସ ସେ 40 ଟୁ 51 ସେ ପାଖାପାଖି ଅଛେ, ବାକି ଆପଣମାନଙ୍କର ଚଲା ଉପରେ ରହେଲା। ଆଉ ତ ୟାର, ଏବେ ଏଇଟା ଟ୍ରାନ୍ସମିଶନ ଉପରେ କଥା ହେଇଯିମା ତ ଏଇଟା ପାଞ୍ଚଟା ଗିୟର ସାଙ୍ଗେ ଆଇସି ଏଇ ଗାଡ଼ି, ଓକେ। ଆଉ ABS କଥା ହେଲେ ଏଇଟା ସିଙ୍ଗଲ ଚ୍ୟାନେଲ୍ ABS ସାଙ୍ଗେ ଆଇସି, ଯେନ୍ଟାକି ବହୁତ ଭଲ ଅଛେ, କାରଣ ଏଇଟା ଅଫ୍ ରୋଡ୍ ଓରିଏଣ୍ଟେଡ୍ ଗାଡ଼ି ହିଁ, ତ ABSର ଏତେ ଦରକାର ନାଇଁ ନା। ଇଆଡ଼େ ଟିକେ ଆସନ୍, ଆଉ ଗୋଟେ ଜିନିଷ ଦେଖାଉଛେଁ। ଆପଣମାନେ ଏଟାର ସାଇଲେନ୍ସର ପ୍ଲେସମେଣ୍ଟ ଦେଖିପାରୁଥିବେ, ଟିକେ ଉଚାନେ ରଖାଯାଇଛେ। ତ ଆପଣମାନେ ୱାଟର କ୍ରସିଂ ହଉ ୟା କାଦୋ ଫାଦୋ ଏରିଆନେ ଯାଉଛନ୍ କି ଯାହା ବି ରାସ୍ତାରେ ଯାଉଛନ୍, ତ ପାଣି ଫାଣି ନାଇଁ ସମୁ କି ଇଟା ବେଶୀ ଡ୍ୟାମେଜ୍ ନାଇଁ ହଉ ବୋଲିକିନା ଏଟାକେ ଭଲ୍ ଜାଗାନେ ପ୍ଲେସ୍ କରିଛନ୍, ଓକେ। ତ ଏବେ କଥା ହେଇଯିମା ଏଟାର ଫ୍ରଣ୍ଟ ସସ୍ପେନସନ୍ ଉପରେ। ତ ୟାର, ଏଟା ଆପଣମାନକେ ଟେଲିସ୍କୋପିକ୍ ସସ୍ପେନସନ୍ ହିଁ ଫ୍ରଣ୍ଟରେ ମିଲସି, ନନ୍ ଆଡଜଷ୍ଟେବଲ୍ ଅଛେ ଏଇଟା। ପ୍ରୋ ଭର୍ଜନ ଥିଲେ ହେନେ ଆଡଜଷ୍ଟ କରି ହେସି ୟାର, ହେଲା। ଆଉ ଇନେ ଦେଖିପାରବେ, ଇନେ କଭର ଗୋଟେ ଦେଇଛନ୍, ଯେନ୍ତା କି ଆପଣମାନଙ୍କର ଅଏଲ୍ ସିଲ୍ ଭିତରକେ ଡଷ୍ଟ ଇଏ ସିଏ ନାଇଁ ଯାଉ। ଆଉ ଯଦି ରିୟର ସସ୍ପେନସନ୍କେ ଯିମା ତ ଆପଣମାନେ ଇନେ ଦେଖିପାରବେ, 10 ଷ୍ଟେପ୍ ପ୍ରିଲୋଡ୍ ସସ୍ପେନସନ୍ ଇନେ ଗୋଟେ ଆପଣମାନକେ ମିଲି ଯାଏସି, ଓକେ। ଏବେ ଏଟାର ଗ୍ରାଉଣ୍ଡ କ୍ଲିୟରେନ୍ସ ଉପରେ କଥା ହେମା ତ ୟାର, ଇନେ ଆପଣମାନକେ 220 mmର ଗ୍ରାଉଣ୍ଡ କ୍ଲିୟରେନ୍ସ ମିଲି ଯାଏସି। ଆଉ ସିଟ୍ ହାଇଟ୍ କଥା ହେଲେ ୟାର, ତ ଏବେ ମୁଇଁ ଆପଣମାନକେ ଗାଡ଼ି ନେ ବସିକିନା ଦେଖେଇ ଦଉଛେଁ ୟାର। ତ ଯଦି ମୁଇଁ ବସୁଛେଁ, ତ ମୁଇଁ ଯଦି ଗୁଟେ ଗୋଡ଼ ଦେଲେ ଦେଖିପାରୁଥିବେ ଆପଣମାନେ, ମୋର୍ ଗୋଡ଼ ଠିକ୍ ଠାକ୍ ପହଞ୍ଚି ଯାଉଛେ ୟାର, ହେଲା, ଗୁଟେ ସାଇଡ଼୍ ଦେଲେ। ବଟ୍ ମୁଇଁ ଯଦି ଦୁଇ ସାଇଡ଼୍ ଦେବା ଲାଗି ଚେଷ୍ଟା କରବି ତ ମତେ ପୁରା ଟିପଟୋ କରବାକେ ପଡ଼ୁଛି, ଓକେ। ବଟ୍ ୱାନ୍ ସାଇଡ଼୍ ଲାଗି ଠିକ୍ ଅଛେ। ଯେନ୍ମାନେ ବି 5 ଫୁଟ୍ 7, ଇନେ ବି ପ୍ରୋବ୍ଲେମ୍ ଏକା ହେଟା ଟିକେ ରହେବା ୟାର, ଦୁଇ ସାଇଡ଼୍ ଗୋଡ଼ ଦେବାନେ। ବଟ୍ ଧୀରେ ଧୀରେ ଯେନ୍ତା ଯେନ୍ତା ଆପଣମାନେ ଗାଡ଼ି ଚଲେଇବେ, ଏକ୍ସପିରିଏନ୍ସ କରବେ, ସ୍କିଲ୍ସ ଆପଣମାନଙ୍କର ବଢ଼ବା, ତ ଅଟୋମେଟିକାଲି ଚଲିଯିବା ଏଇଟା, କାରଣ ଯେହେତୁ ଏଟାର ହାଇଟ୍ ଏତେ, ମାନେ ୱେଟ୍ ଏତେ ନାଇଁ ନା, ତ ଭଲ ଲାଗ୍ବା ୟାର। ଏବେ ନେକ୍ସଟ ଆମେ କଥା ହେଇଯିମା ୟାର ଟାୟାର୍ସ ଉପରେ, ହେଟା ଇମ୍ପୋର୍ଟାଣ୍ଟ ହେ ଆପଣମାନଙ୍କର ଜାନବାର। ତ ଆଗ ଆଡ଼େ ଆପଣମାନକେ 90 ବାଇ 90ର ସ୍ପୋକ୍ ହ୍ୱିଲ୍ର ଟାୟାର ମିଳିଯାଏସି, ଆଉ ଏଇଟା ଟ୍ୟୁବ୍ ଟାୟାର ହେ ୟାର, ହେଲା। ସେନ୍ତା ହିଁ ପଛ୍ ଆଡ଼େ ବି ଆପଣମାନକେ 120 ବାଇ 80ର ଟାୟାର ମିଳିଯାଏସି, ସ୍ପୋକ୍ ହ୍ୱିଲ୍। ଛୋଟିଆ ମୋଟିଆ ଯାହା ବି ଥିଲା ମୁଇଁ ଆପଣମାନକେ ଜଣେଇଦେଲି ୟାର। ଏବେ ଚଲେଇକିନା ଦେଖମା ଯେ କେନ୍ତା କାମ ଦଉଛେ ଏଇଟା ଅଫ୍ ରୋଡ଼ିଂ। ଚଲୋ। ଓକେ, ତ ୟାର, ଆପଣମାନକେ ଏଇଟାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଦେଖେଇ ଦଉଛେଁ, ଡିଜିଟାଲ ଅଛେ, ହେଲା। ଆପଣମାନେ ଇନେ ଦେଖିପାରବେ, ଇନେ RPM metre ଅଛେ, ଇନେ ସ୍ପିଡ, ଇନେ ଗିୟର, ତାରପରେ ଟାଇମ୍, ଓକେ, ଓଡୋମିଟର ବି ଦେଇଛେ, ଫୁଏଲ ଇନେ ଦେଇଛେ। ଆର୍ ଆମେ ଆର୍ ଯଦି ଚେକ୍ କର୍ମା, ଆପଣମାନେ ଇନେ ବ୍ଲୁଟୁଥ୍ ପାଇଯାଏସନ୍, ୟା ତ ଆପଣମାନେ ଆପଣମାନଙ୍କର ଫୋନ୍କେ କନେକ୍ଟ କରିପାରବେ। ଏଇଟା ଟର୍ନ ବାଇ ଟର୍ନ ନାଭିଗେସନ୍ ବି କାମ ଦେସି ଇନେ। ଏଭରେଜ ଆପଣମାନକେ ଦେଖେଇଦେବା। ABS ମୋଡ୍ରେ ଆପଣମାନେ ରୋଡ, ଅଫ୍ ରୋଡ ଆର୍ ର୍ୟାଲି ପାଇଯାଏସନ୍ ୟାର। ବାକି ଇନେ ସବୁ ଟ୍ରିପ୍ 1, ଟ୍ରିପ୍ 2 ଇଏ ସେ ସବୁ ପାଇଯିବେ, ଟ୍ରିପ୍ ବିଷୟରେ ପାଇଯିବେ। ଆଉ ଇନେ ଷ୍ଟାଣ୍ଡର, ଫୁଏଲର, ନ୍ୟୁଟ୍ରାଲ ଇଣ୍ଡିକେଟର, ABS ଆଉ ଇଞ୍ଜିନ୍ ୱାର୍ଣ୍ଣିଂର, ହେଲା। ଇଆଡ଼କେ ଯିମା ବୋଲେ ଇନେ ସେ ସମାନ ୟାର, engine kill switch, battery and then start. ଇଆଡ଼କେ ଯିମା ବୋଲେ ଇନେ ପାସ୍ ଲାଇଟ୍ ଗୋଟେ ଦେଇଛେ। ତାପରେ ଇନେ ଆପଣମାନଙ୍କର ହେଡଲାଇଟ୍ର କଣ୍ଟ୍ରୋଲ କରବାର ସୁଇଚ୍ ଦେଇଛେ ୟାର, ଓକେ। ଦେନ୍ ଏଇଟା ଆପଣମାନଙ୍କର ଇଣ୍ଡିକେଟର, ହର୍ନ। ତ ଆପଣମାନକେ ଏବେ ମୁଇଁ ଇନେ ଗୋଟେ ଜିନିଷ କହିଦେସି, ଇନେ ଆପଣମାନକେ LED indicator ନାଇଁ ମିଲେ, ଏଇଟା ସେଇ ହେଲୋଜେନ୍ ଇଣ୍ଡିକେଟର ଏକା। ତାପରେ ପଛ୍ ଆଡ଼େ ଆସିକିନା ଆମେ ଯଦି କଥା ହେମା ତ ୟାର, ପଛ୍ ଆଡ଼େ ବି ଆପଣମାନକେ ହେଲୋଜେନ୍ ଇଣ୍ଡିକେଟର ହିଁ ମିଲି ଯାଏସି। ଟେଲ୍ ଲ୍ୟାମ୍ପ ଆପଣମାନକେ LED ମିଲିଯିବା। ଆଉ ଫ୍ରଣ୍ଟରେ ବି ଆପଣମାନେ ଦେଖିପାରବେ, ଇନେ ଦୁଇଟା DRL ଅଛେ ୟାର, ଇନେ ପ୍ରୋଜେକ୍ଟର ଲ୍ୟାମ୍ପସ୍ ମାନେ ଅଛେ, ମୁଇଁ ଆପଣମାନକେ ଜଲେଇକିନା ଦେଖେଇ ଦଉଛେଁ।
ତ ଇନେ ଦେଖିପାରବେ ଆପଣମାନେ, ହେଲା। ଇନେ ତାର କଣ୍ଟ୍ରୋଲ ଅଛେ। ଏଟା ଡିପର ଏ, ଇ ଦୁଇଟା ପ୍ରୋଜେକ୍ଟର ଲାଗ୍ସି, ଆଉ ଉପରେ ଏଇଟା। ତ ଏଟାର ଉପରେ ଦେଖମା, କଥା ହେମା। ଚଲୋ, ଏଟା ଚଲେଇକିନା ଆସମା ଆର୍ ଦେଖମା କେନ୍ତା ଲାଗୁଛେ, କେନ୍ତା ନାଇଁ। ଓକେ, ତ ଓଭରଅଲ୍ ଯଦି କହେବି ୟାର, ତ ମତେ ସସ୍ପେନସନ୍ ବହୁତ ଭଲ୍ ଲାଗଲା। ଆମେ ଟିକେ ପୁରା ଅଫରୋଡ଼ିଂ କଲୁ, ଏବେ ବି ଆର୍ ଟିକେ ଟିକେ କରବି, ଦେଖମା। ବଟ୍ ଏବେ ଆପଣମାନକେ ଜଣେଇ ଦଉଛେଁ, ଯେତେବେଲେ ହାଇୱେରେ ଆମେ ଏଇଟା ରୋଡ଼ ଉପରେ ଚଲଉଛୁଁ, ତ ୟାର 80, ମାନେ ଟିକେ ସେ 3000, 4000 RPM ପରେ ଏଇଟା ବି ମାନେ ଭାଇବ୍ରେସନ୍ ଦଉଛେ, ବଟ୍ ଇ ବଡି ନେ ନାଇଁ ଲାଗେ ଭାଇବ୍ରେସନ୍, ଫୁଟ୍ ପେଗ୍ ନେ ଟିକେ ଜଣା ପଡ଼ସି। ତ ହେଟା ଗୋଟେ ଇସ୍ୟୁ ଅଛେ, ହେଲା। ଇନେ ମତେ ଟିକେ ଭାଇବ୍ରେସନ୍ ଜଣା ପଡ଼ସି ୟାର। ଆଉ ବାକି ଯିଏ 5 ଫୁଟ 5ରୁ ଟିକେ ଉଚ୍ଚା ଥିବା, ତାର ଲାଗି ସାଡଲିଂ କରବାଟା ଟିକେ ଅଜୀବ ଲାଗିପାରେ, ଯେହେତୁ ବଡି ଟିକେ ଛୋଟ ଅଛେ ଏଇଟାରଟା। ତ ମୋର ହାଇଟ୍ ଛୋଟ ଅଛେ, ତ ମତେ ତ ଭଲ୍ ଲାଗଲା। ଇ ବିଗ୍ ଗୋଟେ ବହୁତ ହି ବଢ଼ିଆ ଲାଗୁଛେ ୟାର। ଆଉ ସସ୍ପେନସନ୍ ଟ୍ରାଭେଲ୍ ଓ ଏକ ନମ୍ବର ଲାଗଲା ମତେ। ମୁଇଁ ମୋର ଜେନ୍ୟୁଇନ୍ ଆଉ ପର୍ସନାଲ ଓପିନିଅନ୍ କହୁଛେ ଆପଣମାନକେ। ବାକି LED indicator ଗୋଟେ ଦେଇଦେତା ହେଲେ ଭଲ୍ ହେତା। ଆଉ ଦେଖବାର୍ ଲାଗି ଗଲେ ସ୍ପିଡ୍ ତ ଭଲ୍ ରହୁଛେ। ମୁଇଁ ହେଡ଼ଲାଇଟ୍ ଲାଗି ବି ଟିକେ ଡାଉଟଫୁଲ୍ ଅଛେଁ ଯେ ଏଇଟାର ରାତିନେ ବ୍ରାଇଟନେସ୍ କେନ୍ତା ରହୁଛେ, କେନ୍ତା ନାଇଁ। ଏଇଟା ତ ରାତିନେ ହିଁ ଦେଖିଲେ ଜଣା ପଡ଼ବା ମତେ। ତ ଏଟା ଦେଖିକିନା ହିଁ ମୁଇଁ ଜଣେଇବି ଆପଣମାନକେ। ଆଉ ଟିକେ ତ ଅଫରୋଡ଼ିଂ କରବି ନା ମୁଇଁ। ବାକି ଓଭରଅଲ୍ ମତେ ଠିକ୍ ଲାଗଲା ୟାର, ଆଡ଼ଭେଞ୍ଚର ଲାଗି ଭଲ୍ ଅଛେ ଇ ଗାଡ଼ି, ହେଲା। ସସ୍ପେନସନ୍ ମାନବାକେ ପଡ଼ବା ୟାର, ମାନେ ବଡ଼ ବଡ଼ ଖାଲ ନୁ ଆଇଲି, ମତେ ଜଣା ହିଁ ନାଇଁ ପଡ଼ି କେତେବେଲେ ମୁଇଁ ଖାଲ ମାନକେ ପାସ୍ କରି ଗଲି। ଉଫ୍, ଏକ ନମ୍ବର ଲାଗୁଛେ। ଆଡ଼ଭେଞ୍ଚର ଯଦି ଆପଣମାନକେ କରବାର ଅଛେ, ଗୋଟେ ବଜେଟ୍ ନା ବାଇକ୍ ଦରକାର, ତ ଏକ ନମ୍ବର ଗାଡ଼ି ଏଇଟା। ଏତ୍କି ତ ମୁଇଁ କହିପାରିବି। ଆପଣମାନେ ସିଓର ଟେଷ୍ଟ ରାଇଡ୍ ନିଅନ୍ ଆଉ ଅଫରୋଡ଼ କରିକିନା ବି ଦେଖନ୍। ତ ୟା, ବାକି ମୁଇଁ ଟିକେ ଆର୍ ଟିକେ ଅଫରୋଡ଼ିଂ ଇଏ ସେ କରସି, ତାପରେ ଆରାମସେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଓକେ। ଓକେ, ତ ୟାର ଛୋଟିଆ ଗଡ଼ବଡ଼ଟେ, ଯେତେବେଲେ ମୁଇଁ ଗାଡ଼ି ଷ୍ଟାର୍ଟ କରିକିନା ଆଗକେ ନେସି, ତାପରେ ମୋର୍ ଗୋପ୍ରୋ ହିଟ୍ ଲାଗି ବନ୍ଦ ହେଇଯାଏସି। ତ ୱାଓ, ତ ଛୋଟିଆ ମୋଟିଆ, ତାପରେ ଆଉ ଥରେ ଅନ୍ କରବାର ଚେଷ୍ଟା କରସି, ଫିର୍ ଟିକେ ଚାଲସି, ଫିର୍ ବନ୍ଦ ହେଇଯାଏସି। ତ ମୁଇଁ ଆପଣମାନକେ ରାଇଡ଼୍ର ମାନେ ଭିଡ଼ିଓ ତ ଅନ୍ the spot ଯେନ୍ତା ମୁଇଁ କଥା ହେଇ କରସି, ହେଟା ତ ଇଥର ନାଇଁ ଦେଖେଇ ପାରେ, ବଟ୍ ଏତ୍କି କହିପାରବି, କେତେଟା ପଏଣ୍ଟସ୍ ମୁଇଁ ଆପଣମାନକେ, ମୁଇଁ ଯେତ୍କି ବି ଚଲେଇଲି, ହେନୁ କାଣା ଜାନଲି, କାଣା ନାଇଁ, ହେଟା ଆପଣମାନକେ କହିଦେଇ ପାରବି। ତ ହେଟା କହିଦଉଛେଁ ୟାର। ଫାର୍ଷ୍ଟ ଅଫ୍ ଅଲ୍ ହେଲା ୟାର, ଯେତେବେଲେ ହାଇୱେରେ ଆପଣମାନେ ଏଇ ଗାଡ଼ିକେ ଚଲେଇବେ ଆଉ ପାଖାପାଖି 80 ସମଥିଙ୍ଗ କ୍ରସ୍ କରବେ, ଦେନ୍ ଏଇଟା ଟିକେ ଭାଇବ୍ରେସନ୍ ଦେସି ଫୁଟ୍ ପେଗ୍ ପାଖେ, ହେଲା, ଫିଲ୍ ହେସି ୟାର ଯେ ଭାଇବ୍ରେଟ୍ କରୁଛେ ବୋଲିକିନା। ତ ହେଟା ଗୋଟେ ଇସ୍ୟୁ ରହେଲା, ମତେ ହେଟା ଟିକେ ଇସ୍ୟୁ ଲାଗଲା, because Karizma ବାଲା ଭାଇବ୍ରେସନ୍ ଆର୍ ଇଟା ନେ ଟିକେ ଡିଫରେନ୍ସ ଅଛେ, ବଟ୍ ଷ୍ଟିଲ୍ ଚଲିଯିବା, ହେନ୍ତା କିଛି ନାଇଁ ନା, ବଟ୍ ତାଠୁ ଟିକେ ଅଧିକା ଅଛେ ଏନେ ଫୁଟ୍ ପେଗ୍ ନେ ଭାଇବ୍ରେସନ୍। ଦେନ୍ ନେକ୍ସଟ ଯିମା ଆମେ, ମୁଇଁ ଇଟାର ହେଡ଼ଲ୍ୟାମ୍ପ ଲାଗି ଟିକେ ଡାଉଟଫୁଲ୍ ଅଛେ, ହେଟା ରାତି ଟାଇମ୍ ନେ ହିଁ ଦେଖିଲେ ଜଣା ପଡ଼ବା ଯେ ଭିଜିବିଲିଟି କେତେ ଆଉଛେ, କେତେ ନାଇଁ। ବାକି ରହେଲା ଇଟାର ଇଣ୍ଡିକେଟର, ତ LED ଥିତା ବୋଇଲେ ଆଉ ଭଲ୍ ଲାଗତା ୟାର। ଆଉ ଗୋଟେ ଜିନିଷ୍ ମୁଇଁ ଆପଣମାନକେ କହବାଟା ଭୁଲି ଯାଇଥିଲି ଯେ ଏଇଟା ସେଲ୍ଫ ଷ୍ଟାର୍ଟ ସାଙ୍ଗେ ତ ଆଇସି ଆଇସି, ପ୍ଲସ୍ କିକ୍ ସାଙ୍ଗେ ବି ଆଇସି ୟାର, ହେଲା। ବହୁତ ଦିନ ହେଲା ମୁଇଁ କିକ୍ ନାଇଁ ମାରି, ତ ଆଜି କିକ୍ ମାରିକିନା ବି ଦେଖିଦେମା। ତ କେତେଟା ଜିନିଷ ଏନ୍ତା ଅଛେ ଯେନ୍ଟାକି ବହୁତ ଭଲ୍ ଅଛେ ଏଇ ଗାଡ଼ିଟା। ଫର୍ଷ୍ଟ ଯେନ୍ଟା ଉପରେ କଥା ହେବି ମୁଇଁ, ହେଟା ହେଲା ସସ୍ପେନ୍ସନ୍ ୟାର। ମାନେ ସସ୍ପେନ୍ସନ୍ର ଟ୍ରାଭେଲ୍ ଏତେ ବଢ଼ିଆ ଅଛେ ନା, ମାନେ ଆପଣମାନକେ ସେ ଆଡ଼ଜଷ୍ଟେବଲ୍ ସସ୍ପେନ୍ସନ୍ର ବି ଦରକାର ନାଇଁ ପଡ଼ବାର୍। ହଁ, ହେଭି ଅଫରୋଡ଼ିଂ ଯେତେବେଳେ କରିବେ, ସେତେବେଳେ ଆପଣମାନେ ଆପଣମାନଙ୍କର ହିସାବରେ ରଖିବେ, ତ ହେଟା ଗୋଟେ ଡିଫରେଣ୍ଟ ଷ୍ଟୋରି ଏ। ବଟ୍ ଇନେ ସସ୍ପେନ୍ସନ୍ ମୁଇଁ ମାନିଗଲି, ବଢ଼ିଆ ଟ୍ରାଭେଲ୍ ଅଛେ। ମାନେ ବଡ଼ ବଡ଼ ଖାଲ ମାନକେ ବି ଯେତେବେଳେ ଆମେ ଇଏ କରସୁଁ, ମୁଇଁ ଗାଡ଼ିକେ ନେଇକିନା ଯାଇସି ନା, ମୋତେ ଫିଲ୍ ନାଇଁ ହୁଏ ହେଲା। ଗାଡ଼ିର ସସ୍ପେନ୍ସନ୍ ଏତେ ବଢ଼ିଆ କାମ ଦେସି। ମୁଇଁ ମୋବାଇଲରେ କେତେଟା ଫୁଟେଜ୍ ନେଇଛେ ନିଖିଲ, ମୁଇଁ ହେଟା ମାନେ ପକେଇବାର ଚେଷ୍ଟା କରବି। ଆଉ ଇଟା ଗୋଟେ ଏନ୍ତା ଡିଟେଲ୍ ରିଭ୍ୟୁ ଭଳିଆ କି ଇଏ ଭଳିଆ ନାଇଁ ଥାଏ ୟାର। ମୁଇଁ ବାସ୍ ଚାହୁଁଥିଲି ଯେତ୍କି ଲୋକ ବି ଆଡ଼ଭେଞ୍ଚର ଲାଗି ଇଣ୍ଟରେଷ୍ଟେଡ଼ ଅଛନ୍ ୟା ଫିର୍ ସେମାନକେ ଗୋଟେ ଆଡ଼ଭେଞ୍ଚର ବାଇକ୍ ଦରକାର, ତ ଆପଣମାନେ ଇଟା ଠାନୁ ଷ୍ଟାର୍ଟ ଆରାମସେ କରିପାରବେ। ଏଇଟା ଆପଣମାନକେ ଗୋଟେ ବହୁତ ହି ବଢ଼ିଆ ଫିଲ୍ ଦେଇଦେବା। ବେଶୀ ପ୍ରାଇସ୍ ନାଇଁ ନା ୟାର, ୱିଦିନ୍ 1,60,000 ଭିତରେ ହିଁ ଅଛେ। ବାକି ଛୋଟିଆ ମୋଟିଆ ଯାହା ବି ଥିଲା ମୁଁ କହିଦେଲି। ଯଦି କିଛି ମାନେ ଛାଡ଼ି ଯାଇଥିବ କାଣା, ତ ଆପଣମାନେ କମେଣ୍ଟସରେ ଜଣେଇଦେବେ। ଆଉ ହଁ, ଆଉ ଗୋଟେ କଥା, ଏଟାର ମିରର ଏତେ ଠିକ୍ କାମ ନାଇଁ ଦିଏ ୟାର, ହେଲା। ଟୋଟାଲି ଭିଜିବିଲିଟି ଲାଗି ବୋଲେ ମୁଇଁ 0 ଦେବି ଏଟାର ମିରରକେ, because total ଠିକ୍ ନାଇଁ ନା ମିରର। ଏ ଭିଡ଼ିଓକେ ବେଶୀ ଲେନ୍ଦି ନାଇଁ କରେ, କାରଣ ମୁଇଁ ଆର ଭିଡ଼ିଓକେ ବହୁତ ଲେନ୍ଦି କରିଦେଇଥିଲି, ତ ଇ ଭିଡ଼ିଓ ବେଶୀ ଲେନ୍ଦି ନାଇଁ କରୁଁ, ଇନେ ହିଁ ଏଣ୍ଡ କରିଦେମା। ଓଭରଅଲ୍ ଯଦି କହିବି, ଆପଣମାନେ ଯଦି ଗୋଟେ ଆଫୋର୍ଡେବଲ୍ ଆଡ଼ଭେଞ୍ଚର ବାଇକ୍ ନେବା ଲାଗି ଚାହୁଁଛନ୍, ତ ଏଇଟା ସିଓର ଆସିକିନା ଟ୍ରାଏ କରନ୍ ୟା ଟେଷ୍ଟ ରାଇଡ୍ ନିଅନ୍। And thank you so much Hero Arundhati, ମୋତେ ଏଇ ଚାନ୍ସ ଦେବା ଲାଗି ଯେ ମୁଇଁ ଏଇଟା ଟେଷ୍ଟ ରାଇଡ୍ କରିପାରିଲି ଆଉ ଆପଣମାନଙ୍କ ଲାଗି ଭିଡ଼ିଓ ବି ବନେଇ ପାରିଲି। So thank you so much. ଆଉ ବାସ୍ ଆସ, ଟ୍ରାଏ କର, ନିଜେ ମଜା ନିଅ। ଆଡ଼ଭେଞ୍ଚରର ମଜା ୱାନ୍ସ ପାଇଗଲା ପରେ ନା ଆଉ କିଛି ଆର୍ ମଜା ନାଇଁ ଲାଗେ ନା। ତ ଜଲ୍ଦି ଆସ ଆର୍ ନିଅ। ଏତିକିନା ଭିଡ଼ିଓ ଏଣ୍ଡ କରିଦେମା। ଯଦି ଆପଣମାନକେ ଭଲ ଲାଗଲା, ଲାଇକ୍ କରନ୍ ୟାର। ଯଦି ଇନଫର୍ମେଟିଭ୍ ଲାଗଲା ତ ଠିକ୍ ଅଛେ। ବେଶୀ ଡିଟେଲ୍ ନାଇଁ ଯାଇ, ମୁଇଁ ଆଗରୁ କହିଦେଉଛେ, ଆର୍ ସବକ ଟେଷ୍ଟ ଅଲଗା ରହିସି। ତ ଆଡ଼ଭେଞ୍ଚର ଯେନ୍ମାନକେ ଦରକାର, ତାଙ୍କର ଲାଗି ହିଁ ଏଇଟା ସ୍ପେଶିଆଲି ଭଲ ଲାଗ୍ବା। ଆପଣମାନେ ଆସିକିନା ଟ୍ରାଏ କରୁନ୍। ସୋ ଏତିକିନା ରଖିଦେଉଛେ, ଏ ଭିଡ଼ିଓ ସରେଇଦେମା। ସେୟାର କରନ୍ ଆପଣମାନଙ୍କର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଯଦି ଏଇଟା ଭଲ ଲାଗଲା। ଆଉ as I say always, tata, bye bye, Jay Hind.